Faith and allegiance to the Constitution of India as
And that I will uphold the
ମୁଁ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ପ୍ରାୟ 30,000ରୁ ଅଧିକ ଲୋକ ଆଜି ଯୋଗ ଦେଇକି ତାଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ନମିନେସନ କରିଛି ଆଉ ମୋର ଇଲେକ୍ସନରେ ବି ଭଲ ହେବ ବୋଲି ମୁଁ ଆଶା କରୁଛି। ଉନ୍ନତି ଯଦି କହିବା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାହା ଏ ଜିଲ୍ଲା ପାଇଁ କରିଛନ୍ତି, ତାପରେ ଯେତିକି ଏମଏଲଏ ଆସିଛନ୍ତି, ଯଦି ଗର୍ବର ସହିତ କହିପାରିବି, ଏମଏଲଏ ହିସାବରେ ମୁଁ ଏକା ଇନଫ୍ରାଷ୍ଟ୍ରକ୍ଚର ହଉ, ବହୁତ ଡେଭଲପମେଣ୍ଟ ହଉ, ସବୁ ଏ ଜିଲ୍ଲା ପାଇଁ ସବୁ ମୁଁ ଧୈର୍ଯ୍ୟର ସହିତ କହିପାରିବି ମୁଁ କରିଛି। ଆଉ କୋଉ ଏମଏଲଏ ବି କରୁନାହାନ୍ତି। ଆପଣ ରୋଡ ସିଷ୍ଟମର ହଉ, ଅଫିସିଆଲ ମାନେ ଯୋଉ ଗଞ୍ଜାମର ଯେତିକି ଅଫିସ ସବୁ ଅଣା ହେଇଥିଲା, ତାପରେ ଡ୍ରିଙ୍କିଂ ୱାଟର ହଉ, ନହେଲେ ହସ୍ପିଟାଲ୍ସ ହଉ, ସବୁ ଅଲରାଉଣ୍ଡର ଡେଭଲପମେଣ୍ଟ କରାହେଇଛି ମାନେ ଏ ଜିଲ୍ଲାରେ। ଫାର୍ଷ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମାନେ ଡମ୍ବାପୁର ପ୍ରୋଜେକ୍ଟ। ଡମ୍ବାପୁର ପ୍ରୋଜେକ୍ଟ ମାନେ 17 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ। ମୁଁ ବାରମ୍ବାର ଦୁଇଥର ଏମଏଲଏ ବି ଫାଇଟ୍ କରିଛି, ଆସେମ୍ବଲିରେ ବହୁତ ଥର ଫାଇଟ୍ କରିଛି, କିନ୍ତୁ ଡମ୍ବାପୁର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ନିଶ୍ଚିତ ଭାବରେ ଏଥର ଆମର ଗଭର୍ଣ୍ଣମେଣ୍ଟ ଆସିବ, ନିଶ୍ଚିତ ଭାବରେ ଡମ୍ବାପୁର ପ୍ରୋଜେକ୍ଟ କରାହବ। ସେମିତି ବାଇପାସ୍ ରୋଡ ଯୋଉଟା ରହିଯାଇଛି, ବହୁତ ମାନେ ଡିମାଣ୍ଡ ରହିଛି ପାରଳାଖେମୁଣ୍ଡିର, ସେଟା ବି ଆମ ଗଭର୍ଣ୍ଣମେଣ୍ଟ ଆସିଲେ ନିଶ୍ଚିତ ଭାବରେ ବାଇପାସ୍ ରୋଡ ଇମିଡିଏଟଲି କରାହବ। ଆଚ୍ଛା ଦିନ ଯେତେବେଳେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ 10 ବର୍ଷ ହେଲା ମାନେ ଦାୟିତ୍ୱ ନେଇଛନ୍ତି ଏ ଦେଶର, ଆଚ୍ଛା ଦିନ ପୁରା ସମସ୍ତଙ୍କ ପାଇଁ ଆଚ୍ଛା ଦିନ ଚାଲିଛି। ଦେଶର ରିଫର୍ମ ହେଇଛି, ବହୁତ ରିଫର୍ମ ହେଇଛି, ବହୁତ ଆକ୍ଟ ଚେଞ୍ଜ ହେଇଛି, ଲୋକଙ୍କର ସୁବିଧା ହେଇଛି। ପ୍ରତ୍ୟେକ ଲୋକ ଆଜି ଘର ଘର ପାଣି ପାଉଛନ୍ତି, ଘର ଘରୁ ଘର ପାଉଛନ୍ତି, ତାପରେ ଘର ମାନେ 2 ଟଙ୍କା ମାନେ ଫ୍ରି ଚାଉଳ ପାଉଛନ୍ତି। ସବୁ ସ୍କିମ୍ର 80% ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଓନ୍ଲି ହରିଶ୍ଚନ୍ଦ୍ର ଯୋଜନା ହେଉଛି ନବୀନ ପଟ୍ଟନାୟକର ସ୍କିମ୍। ଆଉ ଯୋଉ ସ୍କିମ୍ ଆପଣମାନେ ଦେଖନ୍ତୁ, central government scheme. Without central government there is no scheme in Odisha.
Gajapati ମାଟିକୁ ବିକାଶ କରିବା ନିମନ୍ତେ ମୁଁ ଯେଉଁ ଭାରତର ଏକ ବିଶେଷ ପାର୍ଟି ଆମ୍ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଆଜି ଆମର ନମିନେସନ୍ ଦାଖଲ କଲି ଆଉ ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଛି। ପାରଳାଖେମୁଣ୍ଡିର ବିକାଶ ମୋର ଦାୟିତ୍ୱ ହେବ, ମୋର କର୍ତ୍ତବ୍ୟ ହେବ। ଆଜିକାଲି ତ ଗ୍ୟାରେଣ୍ଟି ଶବ୍ଦଟା ଶସ୍ତା ହେଇଗଲାଣି, ବଟ୍ ମୁଁ ନିଶ୍ଚୟ ପାରଳାଖେମୁଣ୍ଡିର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି, ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ଇନକ୍ଲୁଡ଼ିଂ ଗଜପତି ଡିଷ୍ଟ୍ରିକ୍ଟ। ମୁଁ ବହୁତ ଦିନ ହେଲା ଖୋଜୁଛି ଯେ what is the indicator of development in Gajapati district? I am not finding any kind of indicator. Education, health, ଆପଣଙ୍କର ଇଲେକ୍ଟ୍ରିସିଟି, ରୋଡ କମ୍ୟୁନିକେସନ, ଏସବୁର ଇଣ୍ଡିକେଟର ମୁଁ ଦେଖୁଛି, but there is no development indicator in Gajapati district.
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଗଜପତି ଜିଲ୍ଲା ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ। ଦୁର୍ନୀତି ମୁକ୍ତ କରିବା ମୋର ପ୍ରଥମ କାମ। ଯେଉଁ ଲୋକମାନଙ୍କ ପାଖରେ ଯେଉଁଟା ବେସିକ୍ ରାଇଟ୍ସ ଅଛି, ସେଟା ମୁଁ ସେମାନଙ୍କ ପାଖରେ ପହଞ୍ଚେଇବି ଆଜ୍ଞା। ମାନେ ଯଦି ପ୍ରତ୍ୟେକ ଗାଁ ଗହଳି ଭିତରେ ଯିବେ, ପ୍ରଥମ କଥା ପିଇବା ପାଣି ନାହିଁ, ଗମନାଗମନ ସମସ୍ୟା ରହୁଛି, ବହୁତ ଜାଗାର ସମସ୍ୟା ରହୁଛି। ଆଜି ଆପଣ ଦେଖନ୍ତୁ, ଖରା ଦିନଟା, ଅନେକ ଗାଁରେ ଆଜି ପାଣି ନାହିଁ ଆଉ ପିଇବା ପାଣି ନାହିଁ, ଗାଧୋଇବା କଥା ଛାଡ଼ନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ଏଠି ଯେଉଁ ରୋଡ କମ୍ୟୁନିକେସନ ବହୁତ ଡେଡ୍। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ସଂଯୋଗ କେବେ ହେଇନି, ଗାଡ଼ି ଘୋଡ଼ା ବି ଯାଇପାରୁନି। ଇଭେନ୍ ଯେତେବେଳେ ଅନେକ ଲୋକମାନେ ରୋଗୀ ଭିତରେ ସମସ୍ୟା ରହୁଛନ୍ତି, ସେମାନେ କୌଣସି 108 ଗାଡ଼ି ବି ସେମାନେ ନିଜ ଗ୍ରାମକୁ ପହଞ୍ଚି ପାରୁନାହିଁ। ଏଟା ନିଶ୍ଚିତ ଭାବରେ ଆଉ ଗ୍ରାମ ଠାରୁ ମୁଁ ବିଧାନସଭା ପର୍ଯ୍ୟନ୍ତ ମୁଁ ଏଇଟା ରଖିବି।